Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଇଟା ମୁଇଁ ପଲେଇ ଆସିଲି ତଲକେ, ଇଟା କାକି ଘରକେ। ଆଉ ଇଟା ଅନା ହେଇଥିଲା ଫ୍ରୁଟି, ବିସ୍କିଟ୍, ଚକୋଲେଟ୍ ଅନା ହେଇଥିଲା। ଆଉ ତାର ସାଙ୍ଗେ ଇଟା ପ୍ରିପାରେସନ୍ ଚାଲିଥିଲା ଖାଇବାରଟା, ଯେନ୍ଟା କି ଛୁଆମାନଙ୍କୁ ଖାଇବାର୍କେ ଦିଆଯିବା। ତ କ୍ଷୀରି, ତରକାରୀ ଇଟା ସବୁ ରନ୍ଧାରୁନ୍ଧି ଚାଲିଥିଲା ସକାଳୁ ସକାଳୁ। କାକି ଇଟା ବନଉଥିଲେ, ନିଜେ ହିଁ ସବୁ କିଛି ବନେଇଥିଲେ ସେ ସକାଳୁ ସକାଳୁ। ତ ଆଜି ନବମୀ ପୂଜା, ଯେନ୍ଟା କି ନଅଟା କନ୍ୟାକେ ଡକାଯାଏସି, ପୂଜା କରାଯାଏସି, ତାଙ୍କୁ ଖାଇବାର୍କେ ଦେଇକିନା ତାପରେ ଯାଇକି ସବୁ କିଛି ସାମାନ ଦେଇକିନା ବଟାଯାଏସି। ତାପରେ ଏଇଟା ଦେଖୁନ୍ ତାଙ୍କର ପୂଜା ଘର। ଆଉ ଏଇଟା ବି ଅନା ହେଇଥିଲା, ଏଇଟା ଟିଙ୍କୁ ଦାଦାର ତାଙ୍କରଟା ଅନା ହେଇଥିଲା, ସେଟା ଥିଲା ଚିଣ୍ଟୁ ଦାଦାର ଯେନ୍ଟା ଅନା ହେଇଥିଲା। ଅଙ୍କିତା ଆଣିଥିଲା ଯେ ସେ ବିଲକୁଲ ଭିଡ଼ିଓ କଲା ନାଇଁ, କିଛି ନାଇଁ, କାହିଁକିନା ବିଜି ରହିଗଲା। ତ ତାରଟା ମୁଇଁ ଆଉ ଭିଡ଼ିଓ ହିଁ କରି ନାଇଁ କିଛି, ସେ ନାଇଁ କରେ କି ମୁଇଁ ବି ନାଇଁ କରି। ଏଇଟା ଦେଖୁନ୍, ଚଣା ତରକାରୀ ରେଡ଼ି ହେଇଯାଇଥିଲା ନ। ତାପରେ କ୍ଷୀରି, ହଲୁଆ, ପୁରୀ ଆଉ ଏଇଟା ଚନା ଯେନ୍ ଥିସି, ଏଇଟା କାଣା କହେସନ୍ ଯେ ରାଗ ଚନା କହେସନ୍ ସାୟଦ୍, ହଲୁଆ ବି କରାହେଇଥିଲା। ସବୁ ଏଇଟା କାକି ନିଜେ ରେଡ଼ି କରିଥିଲେ ନ ସକାଳୁ ସକାଳୁ, ଏକଲା ହିଁ ସବୁ କିଛି କରିଥିଲେ। ସବୁ ଏଇଟା ସବୁ ସାରିଥିଲେ ନ ସେ ସକାଳୁ ସକାଳୁ ରେଡ଼ି ଫେଡ଼ି କରିକିନା। ଆଉ ତାପରେ ଯାଇକି ଏଛେନ୍ ଛୁଆମାନେ ଆସିବେ, ତାଙ୍କୁ ପୂଜାପୂଜି କରାଯିବା, ଫିର୍ ଦିଆଯିବା। ତ ସବୁ ବର୍ଷ ହେସି ଆମ ଘରେ ଦୁର୍ଗା ପୂଜାରେ ପୂଜା, ଦୁର୍ଗା ପୂଜା ହେସି, ତଲେ ମହାପ୍ରଭୁ ବଏସନ୍, ପୂଜା କରାଯାଏସି 9 ଦିନ ତକ୍। ତାପରେ 9 ନମ୍ବର ଦିନରେ ତାପରେ ଏଇଟା ସବୁ କରାଯାଏସି। ତ ଆପଣମାନେ ଚାଲୁନ୍ ଦେଖିବେ ବ୍ଲଗ୍।
ଏ ହାତେ ଟିକେ ଟିକେ ଦିଅ, ବେଶୀ ପାଣି ନାଇଁ ରୁକ।
କରିଦେବି ଛୁଆମାନଙ୍କୁ।
ଟିକେ ଟିକେ ଖାଲି କର।
ଚନ୍ଦନ ଆଗ ମଖ।
ଏଟା ସରିଲାଣି, ଧୂପ ଧୁଆ କରିଦେଲ ମାନେ।
ଲାଗୁଛି।
ସେଟା ହଉଛି ପୁରା।
ତୋର ମାଇ
ରେଡି କରିକି ଆରେ।
ମଖେଇ ଦିଅ ନା। କେନ୍ ସିନା ଯାଇଥିଲ ରେ, ଖାଇକି ଆଣିଲ ନା। ମଖେଇ ଦିଅ ସେନା। ଇଆଡ଼େ ଝୁନି ବୋ ଆସ। ଯାଉଛ।
ତୋରଟା କାଇଁ ଗଲା? ହଁ।
କେନ୍ଟା କାହାକେ ବାନ୍ଧି ନେବି ଏଇଟା?
ଏଟା ଇଟାକେ ସିନା ବାନ୍ଧିଦେଲ ଛୋଟ ବୋଲି, ଏଟା ବାନ୍ଧିବା।
ଏଇଟା ଉପରେ ଦେ ସନ୍ଦୀପକୁ।
ଆରେ ବାହ! ଆଉ ଆଉ।
ଜୁହାର କର, ଜୁହାର କର, ଜୁହାର କର। ଆସ, ଆସ, ଚାଲ, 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 ଜୁହାର କର।
କଲେ କଲେ କେନ ବସେଇ ଦେ ତ।
ଏ ଦି ଚାରିଟା ବାନ୍ଧି, ଏ ଦି ଚାରିଟା ବାନ୍ଧି।
ଛୁଆ, ଛୁଆ।
ମୁହଁରେ ଟିକା ମଖେଇ ଦିଅ।
ଅଲତା ମାଖା ନା?
ଚୁନରି ଗୋଟେ ବାନ୍ଧି ଦେ।
ହଉ ଯେ ଆମେ ଆଉଥରେ ମଖାମୁ। ହେଁ। ସେ ବଢ଼ିଆ ଚପଲ ଡିଜାଇନ ହେଇଛି ରେ।
ଉଲ୍ଟେଇ ଦେ।
ବାନ୍ଧି ଦେ, ଗୋଟେ ବାନ୍ଧି ଦେ।
ବାକି ଘର ମିଳିଲେ କି?
ଏ ନିନି, ତମର ତ ବାବୁ ନାଇଁ ଆସିଲେ ରେ। ଏଠେ ବାବୁ କାଇଁ ଗଲା ରେ ନିନି? ଯା ଡାକି ଆନ ଯା।
ଯା ଡାକି ଆନ ଯା।
ପାନିଆ।
ଇଟା କଲ ନା ମିସ୍ ଅଙ୍କିତା, ଇ ଗୋଡ଼ କଲ, ଟିକେ ଟିକେ କର। ଶିଖିଛନ୍ ମା ଟିକେ। କେତେ ଆଇତା ମା।
କେନ ଆନଲୁ ନା ରଖଲୁ?
ବେଶ ଲାଗି।
ଏବେ ତୁଇ ଗୁଣ୍ଠକେ ଡାକି ଦେ ତ ରେ।
ଆରଟା, ଆରଟା।
ସେଟା ତୋର ସବୁ ସେଟିଂ କରିଦେଲୁ।
ବାବା, ଏଥିରେ ଜଷ୍ଟ ତେଲ ମାରୁଛି।
ବାহ।
ତମେ ଯାହା ଦାନ ଦକ୍ଷିଣା କର, ଯେନ୍ଥିରେ ତମେ ଦୁଃଖ କଷ୍ଟ ପାଇଛ, ତାଙ୍କୁ ଶାନ୍ତିରେ ବସ। ସବୁ ନଅଟା ଦେବୀ
ଆଲୁ ଝୋଲ ରେ, ଆଲୁ ଝୋଲ। ସବୁ ଛୁଆମାନେ ଏଇଟା ଆସିଥିଲେ ନ, ଛୁଆମାନଙ୍କର ଗୋଡ଼ ଧୁଆ ଗଲା। ତାପରେ କି ଗୋଡ଼ ଧୋଇକିନା ପୁଛିକିନା ତାପରେ ଅଲତା ମଖା ହେଇଥିଲା। ତାପରେ ସିନ୍ଦୁର ଚାଉଳ ଏଇଟା ଲଗା ହେଇଥିଲା। ସମସ୍ତେ ଫେର୍ ଏକାସାରି ଖାନା ପିନା କରିଥିଲେ, ସମସ୍ତେ ବାଢ଼ିଥିଲେ। ତ ସମସ୍ତେ ଗୋଟେ ଗୋଟେ କାମ କରୁଥିଲେ, ସବୁ ମିଶିକିନା ହିଁ କରୁଥିଲେ। ଆଉ ଆଗାଡ଼ିକେ ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗବ ତ ଟିକେ ଲାଇକ୍ ଗୋଟେ ଦେଇଦଉନ୍, କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଫିର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ବତାବେ। ତ ସମସ୍ତେ ଏଇଟା ସବୁ କିଛି କରୁଥିଲେ ଏଇଟା। ତାପରେ ଏଇଟା ସବୁ ଛୁଆମାନେ ଖାନା ପିନା କରିଥିଲେ ଆଉ ଖାନା ପିନା କରିସାରିଲେ ତାପରେ ଆଗେ ସମସ୍ତେ ଏଇଟା ଲାଇନ୍ କିନା ଠିଆ ହେଇଥିଲେ। ସମସ୍ତଙ୍କୁ ଏଇଟା ଦିଆ ହଉଥିଲା, ଜଣେ ଜଣା ଏଇଟା ଅନା ହେଇଥିଲା। ତାପରେ ସମସ୍ତଙ୍କୁ ଛୁଆମାନଙ୍କୁ ଦେଲେ। ତାପରେ କି ସମସ୍ତେ ଜୁହାର କଲେ, ତାପରେ ଛୁଆମାନେ ଗଲେ। ଆଉ ଏନ୍ତା ହେଇଥିଲା ଆମର୍ ଘରେ ନବରାତ୍ରର। ଆଉ ଏଇଟା ନବରାତ୍ରର କନ୍ୟା ପୂଜା ଏନ୍ତା ହେଇଥିଲା ଆମର୍ ଘରେ। ଆଉ ତାପରେ ଆଗେ ସମସ୍ତେ ଏଇଟା ଦିଆଦି କରିଥିଲେ, କାଁ ଯେ କି ଇନୁ ସମସ୍ତେ ଭିଡ଼ ହେଇକିନା ରହିଯାଇଥିଲେ ବୋଲିକିନା ସବୁ ଗୁନ୍ଦଲି ହେଇଯାଉଥିଲେ, ଏଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ତାପରେ କି ଇଟା ଆସିଲୁ, ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ ହେଇଗଲାନ। ଆମର୍ ଘରେ କାଣା ବନାଉଛୁ ଯେ ଆପଣମାନେ ଦେଖୁନ୍।
ନଡ଼ିଆ ନାଇଁ ଦେଗା?
ନଡ଼ିଆ ମଗଜ କାଢୁଛେ।
ବହୁତ ଜୋର ଫୁଟକିଲା ନ ବୋ, ହାତକେ ଛିଟକିଲା ନ। ଆଉ ଏତି ସେ ହଳଦୀ ଗୁଣ୍ଡ ମିର୍ଚା ଗୁଣ୍ଡ ନାଇଁ ଦିଏ?
ପଛେ ଦେମା, ୱେଟ୍ ଆଣ୍ଡ ୱାଚ୍।
ନି ଦେ ନା, ଏନ୍ତା ଥାଉ ନା। ଇନୁ ଏନ୍ତା ହଉଛେ, ଇନୁ ତ ବୁଆ ଆମିଲ ହେଲାନ ଯେ।
ଆଜି ଟିକେ ତରବରେଇ ଗଲାନ।
ଏଇଟା ନାଇଁ ନାଇଁ, ତରବରାବା ନାଇଁ ରେ ପାଗଲ। ଏଇଟା ବନ୍ଦ କରିଦଉ, ଏଇଟା ଟିକେ କମ୍ କରିଦଉ। ଆଉ ଇନୁ ଯେ ଛିଟକି ଗଲାନ ଯେ ଛିଟକି ଗଲା ଯେ ହାତ ସାରା। ପୁଡ଼ିଗଲୁ, ଠିକ ହେଲୁ। ନା ପୁଡ଼ତୁ କାଉ ନା ପୁଡ଼ଲେ।
ଆଉ ଏଇଟା ମୁଇଁ ଅଙ୍କିତା ଲାଗି ଏଇଟା ଆଲୁ ସିଝେଇଥିଲି, କାଁ ଯେ କି ତାର ଏଛେନ୍ ଫାଷ୍ଟିଂ ଚାଲୁଛେ, ତ ହେଥିର୍ଲାଗି ବୋଲିକିନା ସେ ତ ଖାଏ ନାଇଁ କିଛି ନାଇଁ। ବୋଇଲେ ଶାଗୁଦାନା, ଏଇଟା ସେ ଶାଗୁଦାନାର ଚକି ବନାମି କହୁଥିଲା, ତ ଆଲୁ ସିଝେଇ ଦେଇଥିଲି ଆଉ ମୋର୍ ମା ଶାଗୁଦାନା ପାଣିରେ ବତୁରେଇ ଦେଇଥିଲା। ତାପରେ ପୁଟଲ ଆଲୁ ତରକାରୀ ମୁଇଁ ରାନ୍ଧିଥିଲି, ଆମିଲଟା ମୋର୍ ମା ରାନ୍ଧିଥିଲା। ହେନ୍ତା କରିକିନା ସବୁ କିଛି ସାମାନ ରନ୍ଧା ରନ୍ଧି ସରିଥିଲା ନ, ଖତମ୍ ପୁରା। ତାପରେ କି ଏଇଟା ଦେଖୁନ୍, ଶାଗୁଦାନାରେ ପାନି ନିଜରେଇକିନା ତାପରେ ଆଲୁ ଟିକେ ଜିରା, ତାପରେ ଏଇଟା ସବୁ ଦେଇକିନା ତାପରେ ଚିଟକିକିନା ଭଲ୍ କିନା ଗୋଲ ଗୋଲ କରିକିନା ତାୱାରେ ଫ୍ରାଏ କଲେ ଭଲ୍ ଲାଗ୍ସି ଖାଇଲେ ସେଟା। ତ ସେଟା ସେ ବନାବା ଏଇଟା ବୋଲେ ସେଇଟା ଭିଡ଼ିଓ କରିଥିଲା। ଆଉ ତାପରେ ଯାଇକି ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କର୍ମି। ଆଉ ବେଶୀ ଫେର୍ ସବୁ ଭିଡ଼ିଓ ଯଦି ଦେଇଦେମି ବେଲେ ବେଶୀ ଲମ୍ବା ଭିଡ଼ିଓ ହେବା, ଏଥିଲାଗି ଆଜି ଦିନେ ଏଇଟା, କାଲି ଦିନେ ଏଇଟା, ଏନ୍ତା କରିକିନା ହିଁ ଭିଡ଼ିଓ ଦଉଛେ। ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ତାପରେ ଆଗାଡ଼ିକେ ଆଗାଡ଼ିକେ ବହୁତଟେ ଭିଡ଼ିଓ ଅଛେ, ସେଟା ତ ଆସ୍ବା। ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାନ୍ ସବସ୍କ୍ରାଇବ୍ ବି କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯଦି ଆପଣମାନେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ତ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନଙ୍କ ନିକେ ନୋଟିଫିକେସନ୍ ବହୁତ ଜଲ୍ଦି ଯିବା। ଆଉ ଆଜିକା ବ୍ଲଗ୍ ବହୁତ ଲେଟ୍ରେ ଅପଲୋଡ଼ ହେଲା, କାଁ ଯେ କି ଆମେ ସକାଳୁ ଟିକେ ବିଜି ଥିଲୁ ଆଉ ବିସର୍ଜନ ଥିଲା, ଆଉ ଆମେ ବିସର୍ଜନ କରି ଯାଇଥିଲୁ। ସେ ଭିଡ଼ିଓ ଜରୁର ଆସ୍ବା, ଆପଣମାନଙ୍କୁ ଜରୁର ଦେଖାମି। ତ ସେଥିଲାଗି ବୋଲିକିନା ବହୁତ ଡେରିରେ ବ୍ଲଗ୍ଟା ଅପଲୋଡ଼ କଲି। ଆଉ କାହିଁକିନା ସକାଳୁ ଆମେ ବିଜି ଥିଲୁ ଆଉ 12:30 ହେଇଗଲା ଯାଇକିନା ବିସର୍ଜନ କରିକିନା ଘର ରିଟର୍ନ ଆସବାର୍ ତକ୍, ହେଥିଲାଗି ମୋର୍ ବ୍ଲଗ୍ ବି ଅପଲୋଡ଼ କରବା ବହୁତ ଡେରି ହେଇଗଲା। ତ ଚଲବା, ଯେତେବେଳେ ବି ବ୍ଲଗ୍ ଅପଲୋଡ଼ କଲେ।
ଆପଣମାନେ ଖାଲି ବ୍ଲଗ୍କେ ଦେଖୁନ୍ ଆଉ ଟିକେ ସପୋର୍ଟ କରୁନ୍। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ଗୋଟେ ବି ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଅଙ୍କିତା ଏଇଟା ସବୁ କିଛି ବନାବନି କରବା ସେ ଆଜି। ତ ପୁରା ଭିଡ଼ିଓ ତ ଇତି ନାଇଁ ଦେଇ, କାଁ ଯେ କି ବେଶୀ ଲମ୍ବା ଭିଡ଼ିଓ ହେଇଗଲେ ଆପଣମାନେ ବି ଦେଖିବେ ନାଇଁ ଦେଖିବେ। କମ୍ ଭିଡ଼ିଓ ଲୋକ୍ ଦେଖବାର୍କେ ବହୁତ ପସନ୍ଦ କରସନ୍, ଲମ୍ବା ଭିଡ଼ିଓ ଦେଖବାର୍କେ ପସନ୍ଦ ନାଇଁ କରନ୍। ତ ସେଥିର୍ଲାଗି ମୁଇଁ ସର୍ଟ ଭିଡ଼ିଓ ବନାବାର୍କେ କୋସିସ୍ କରସି ଯେତେ ମୋର୍ ଦ୍ୱାରା ହେଇପାରବା। ତ I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବା। ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ତଲେ ହେନ୍ତେ ସକାଲେ ବି ପୂଜା ହଉଛେ, ରାତିରେ ବି ପୂଜା ହଉଛେ। ସକାଲେ ଯାଇ ପାରବା ନା କିଛି ନାଇଁ ବେଲେ ସନ୍ଧ୍ୟାରେ ମୁଇଁ ଆସିଥିଲି ଦର୍ଶନ କରବାର୍ ଲାଗି। ତ ଟିକେ ଜଷ୍ଟ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେ। ତ ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.